କାର ଓଲଟି ଡ୍ରାଇଭର ମୃତ। ଗତକାଲି ବିଳମ୍ବିତ ରାତିରେ ଏକ କାର ଓଲଟି ଜଣଙ୍କର ଜୀବନ ଯାଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ସୋନପୁର ସହରରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି। ଏକ ଟାଟା ଟିଆଗୋ ଗାଡ଼ି ଦ୍ରୁତ ଗତିରେ ଯାଉଥିବା ବେଳେ ପଟ୍ଟାଭାଡ଼ି ସ୍ଥିତ ପେଟ୍ରୋଲ ପମ୍ପ ନିକଟରେ ଭାରସାମ୍ୟ ହରାଇ ଡାହାଣ ପାଖ ଡିଭାଇଡରରେ ଜୋରରେ ପିଟି ହୋଇ ଓଲଟି ପଡ଼ିଥିଲା। କିଛି ସମୟ ପରେ ସୋନପୁର ପୋଲିସ ପାଟ୍ରୋଲିଂ ଗାଡ଼ି ଦୁଇ ଜଣଙ୍କୁ ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର କରି ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଡାକ୍ତର ଗୁରୁତର ଥିବା ଡ୍ରାଇଭରକୁ ମୃତ ଘୋଷଣା କରିଥିବା ବେଳେ ଆଉ ଜଣେ ସୋନପୁର ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛନ୍ତି। ତେବେ ଗାଡ଼ି ନମ୍ବର OD 31 D 5922 ବୋଲି ଜଣାପଡ଼ିଥିବା ବେଳେ ଏବେ ଯାଏଁ ମୃତକଙ୍କର ପରିଚୟ ମିଳିପାରିନି।
ବେଲୁନ ଆଗରୁ ଫାଟଲାନ, ପଛେ ପଲଟି।
ଓହୋ।
ବେଲୁନ ଆଗରୁ ଫାଟଲାନ, ହେନା ଯେନ୍ ମାଡ଼ ହେଇକି ଫାଟିଛି ପଛେ ଏଇଟା।
ହଁ।
କାର ଓଲଟି ଡ୍ରାଇଭର ମୃତ। ଗତକାଲି ବିଳମ୍ବିତ ରାତିରେ ଏକ କାର ଓଲଟି ଜଣଙ୍କର ଜୀବନ ଯାଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ସୋନପୁର ସହରରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି। ଏକ ଟାଟା ଟିଆଗୋ ଗାଡ଼ି ଦ୍ରୁତ ଗତିରେ ଯାଉଥିବା ବେଳେ ପଟ୍ଟାଭାଡ଼ି ସ୍ଥିତ ପେଟ୍ରୋଲ ପମ୍ପ ନିକଟରେ ଭାରସାମ୍ୟ ହରାଇ ଡାହାଣ ପାଖ ଡିଭାଇଡରରେ ଜୋରରେ ପିଟି ହୋଇ ଓଲଟି ପଡ଼ିଥିଲା। କିଛି ସମୟ ପରେ ସୋନପୁର ପୋଲିସ ପାଟ୍ରୋଲିଂ ଗାଡ଼ି ଦୁଇ ଜଣଙ୍କୁ ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର କରି ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଡାକ୍ତର ଗୁରୁତର ଥିବା ଡ୍ରାଇଭରକୁ ମୃତ ଘୋଷଣା କରିଥିବା ବେଳେ ଆଉ ଜଣେ ସୋନପୁର ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛନ୍ତି। ତେବେ ଗାଡ଼ି ନମ୍ବର OD 31 D 5922 ବୋଲି ଜଣାପଡ଼ିଥିବା ବେଳେ ଏବେ ଯାଏଁ ମୃତକଙ୍କର ପରିଚୟ ମିଳିପାରିନି।
ବେଲୁନ ଆଗରୁ ଫାଟଲାନ, ପଛେ ପଲଟି।
ଓହୋ।
ବେଲୁନ ଆଗରୁ ଫାଟଲାନ, ହେନା ଯେନ୍ ମାଡ଼ ହେଇକି ଫାଟିଛି ପଛେ ଏଇଟା।
ହଁ।